ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହ ସମସ୍ତେ। ପିଲାମାନେ, ଆପଣ ସମସ୍ତଙ୍କୁ ଆଡ୍ଡା 24/7 ର ୟୁଟ୍ୟୁବ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି କାଲି ବହୁତ ଅଧିକା ନ୍ୟୁଜରେ ଗୋଟେ କଥା ଚାଲିଛି, ଆଉ ସେ ହେଉଛି ୟୁନିଫର୍ମ ସିଭିଲ କୋଡ। ଆଉ ସେ ପୁଣି ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ଆକୁ ପ୍ରଥମ ଥର ପାଇଁ ଲାଗୁ କରେଇଛି ବୋଲି କୁହାଗଲା। ତ ଏଠି ଗୋଟେ କ୍ୱେଶ୍ଚିନ୍ ଆମ ସମସ୍ତଙ୍କ ମନରେ ଆସିବା ସ୍ୱାଭାବିକ କଥା ଯେ ଇଏ ୟୁନିଫର୍ମ ସିଭିଲ କୋଡ କଣ? ଆଉ ଯଦି ଭାରତରେ କୁହାଯାଉଛି ଯେ ସମସ୍ତଙ୍କୁ ଏକା ଭଳିଆ ଟ୍ରିଟ୍ କରାଯିବ, ଯଦି ଏକା ଭଳିଆ ଟ୍ରିଟ୍ କରିବା କଥା ଆସେ, ତ ଆମେ ସମସ୍ତେ ଫଣ୍ଡାମେଣ୍ଟାଲ ରାଇଟ୍ସରେ ରାଇଟ୍ ଟୁ ଇକ୍ୱାଲିଟିରେ ମଧ୍ୟ କୁହାଯାଇଥିଲା ଯେ କେବେ ବି କାହା ସାଙ୍ଗରେ ଡିସ୍କ୍ରିମିନେସନ କରାଯିବା କଥା ନୁହଁ। ତ ଏଥିରେ ଏମିତି ଅଲଗା କଣ ଜିନିଷ କୁହାଯାଇଛି ଯୋଉଥିପାଇଁ କି ଏତେ ସାରା ହଉଛି କଣ୍ଟ୍ରୋଭର୍ସି ମଧ୍ୟ କ୍ରିଏଟ୍ ହଉଛି? ଆଉ କଣ ପାଇଁ ଭାରତର ସମ୍ବିଧାନର ଡିପିଏସପି ରେ ଆକୁ ରଖାଯାଇଥିଲା ଆର୍ଟିକଲ ନମ୍ବର 44ରେ? ଏ ସବୁ ବିଷୟରେ ଆଜି ଆମେ ଡିସ୍କସନ କରିବା ଏବଂ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟରେ ଯୋଉ ନୂଆ ତମର ୟୁନିଫର୍ମ ସିଭିଲ କୋଡ କୁ ଇଣ୍ଟ୍ରୋଡ୍ୟୁସ କରାଗଲା, ସେଥିରେ କଣ ନୂଆ ଜିନିଷ ଗୁଡ଼ିକ ଅଛି, ଏସବୁ ବିଷୟରେ ମଧ୍ୟ ଡିସ୍କସନ କରିବା। ତ ଆ ବିଷୟରେ ଯଦି ଆମେ ଡିସ୍କସନ କରିବା, ପ୍ରଥମେ ତ ଆମେ ଜାଣିବା what is Uniform Civil Code। ପ୍ରଥମେ ତ ମନେ ରଖିଥାଅ, ଯେହେତୁ ଭାରତର ବିଭାଜନ ହିନ୍ଦୁ ଆଣ୍ଡ ମୁସଲିମ ପାଇଁ ହୋଇଥିଲା, ତ ଧର୍ମ ବେସିସରେ ହୋଇଥିଲା, ତେଣୁ ପ୍ରଥମ ଥର ପାଇଁ ଯେତେବେଳେ ୟୁନିଫର୍ମ ସିଭିଲ କୋଡ କଥା ଉଠିଲା, ଯୋଉଥିରେ ହିନ୍ଦୁ ମାନଙ୍କ ପାଇଁ, ମୁସଲିମ ମାନଙ୍କ ପାଇଁ କିମ୍ବା ଅନ୍ୟ କୌଣସି ଧର୍ମର ଲୋକମାନେ ହୁଅନ୍ତୁ କିମ୍ବା କୌଣସି ଜାତିର ଲୋକମାନେ ହୁଅନ୍ତୁ, କୌଣସି ଜେଣ୍ଡର ଲୋକମାନେ ହୁଅନ୍ତୁ, କୋଉ ଓରିଏଣ୍ଟେସନ ଲୋକ ହୁଅନ୍ତୁ, ସମସ୍ତଙ୍କୁ ଇକ୍ୱାଲ ଟ୍ରିଟ୍ କରାଯିବ। ଏଇ ଯୋଉ ପ୍ରାବଧାନ ଗୁଡ଼ିକ ଲେଖାଯାଇଥିଲା ଆର୍ଟିକଲ ନମ୍ବର 44ରେ, ଯାହାକୁ କି ଡିପିଏସପି ରେ ରଖାଗଲା, Directive Principle of State Policy, ଯାହାକୁ ଗୋଟେ ଇନଷ୍ଟ୍ରକ୍ସନ ହିସାବରେ ଦିଆଗଲା ଯେ ଯେତେବେଳେ ବି ଭାରତର ସିଚୁଏସନ ଠିକ ହବ, କାରଣ ଯେତେବେଳେ ସ୍ୱାଧୀନତା ହେଲା ସେ ସମୟରେ ତ କୋଉଠି ନା କୋଉଠି ଯେହେତୁ ବହୁତ ଅଧିକା ସିଚୁଏସନ ଖରାପ ଥିଲା, ତେଣୁ ଏମାନେ ଏଠି ଗୋଟେ ଇନଷ୍ଟ୍ରକ୍ସନ ଦେଲେ ଯେ ଯଦି ଯେତେବେଳେ ସିଚୁଏସନ ଠିକ ହବ, ସମସ୍ତଙ୍କ ପାଇଁ ଇକ୍ୱାଲ ନିୟମ ରହିବ। ତ ଏଠି ଇକ୍ୱାଲ ନିୟମ କଥା କହୁଛି ମାନେ କୋଉ ବିଷୟରେ କୁହାହଉଛି? ନର୍ମାଲି ଆମର ଆଇପିସି ଆଉ ସିଆରପିସି ଧାରା ଯୋଉ କହୁଛେ, ଏ ସବୁ ଜିନିଷ ସମସ୍ତଙ୍କ ପାଇଁ ସମାନ। ମାନେ ଯଦି କୌଣସି ବ୍ୟକ୍ତି ଚୋରି କରୁଛି, ମର୍ଡର କରୁଛି, କୌଣସି କ୍ରିମିନାଲ ଆକ୍ଟିଭିଟିଜରେ ଲିପ୍ତ ରହୁଛି, ଜାଗାବାଡି ବିବାଦ ଭିତରେ ଅଛି, ତ ଏ ସବୁ କେସେସ୍ ଗୁଡ଼ିକରେ କୋଉଠି ନା କୋଉଠି ଆମର ସମସ୍ତଙ୍କ ପାଇଁ ସମାନ ନିୟମ ରହିଥାଇପାରେ। କିନ୍ତୁ ଯେତେବେଳେ ସେ କଥା ଆସେ ପର୍ସନାଲ ଲ ବିଷୟରେ, ଯେମିତିକି ବିବାହ କରିବା ହଉ, ବିଚ୍ଛେଦ ହଉ, ମାନେ ଡିଭୋର୍ସ କଥା ହଉ, କିମ୍ବା ଯୋଉ ପୁଷ୍ୟ ପୁଅ ହଉ କିମ୍ବା ଝିଅ ହଉ, ଯଦି ଆମେ ତାଙ୍କୁ ଆଡପ୍ସନ କରିବା କଥା ହଉ, କିମ୍ବା ତମର ମୃତ୍ୟୁ ପରେ ତମର ପୈତୃକ ସମ୍ପତ୍ତି କାହାକୁ ମିଳିବ, ଏସବୁ ଉପରେ ଯେତେବେଳେ ଡିସ୍କସନ କରିବାକୁ ହଉ, ସବୁ ଅଲଗା ଅଲଗା ରିଲିଜନର ଅଲଗା ଅଲଗା ରୁଲ ରେଗୁଲେସନ୍ସ ଗୁଡ଼ିକ ଅଛି। ଏବେ ରିସେଣ୍ଟଲି ତମେ ଜାଣିଥିବ ବହୁତ ସାରା କେସେସ୍ ଗୁଡ଼ିକ ହେଇଥିଲା, ଯେମିତିକି ଗୋଟେ ସପିଣ୍ଡ ମ୍ୟାରେଜ, ଯୋଉଟା କି ମୁଁ ଏବେ କିଛି ଦିନ ପୂର୍ବରୁ କରିଥିଲି, ସିଏ ବି ମଧ୍ୟ ଆଲାଉ କରାଯାଇଥିଲା। ମାନେ ହିନ୍ଦୁ ଧର୍ମରେ ନିଜର ପିଣ୍ଡ ଭିତରେ, ମାନେ ନିଜର ଫ୍ୟାମିଲି ଭିତରେ ବାପାଙ୍କ ସାଇଡରୁ ଯଦି 5 ଜଣ ଏବଂ ମାଙ୍କ ସାଇଡରୁ 3 ଜଣଙ୍କ ଭିତରେ ତମେ ବିବାହ ଉପରେ ରେଷ୍ଟ୍ରିକ୍ସନ ଲଗାଯାଇଥିଲା। ସେମିତି ଯଦି ଆମେ ମୁସଲିମ କମ୍ୟୁନିଟି କଥା କୁହାଯାଏ, ସେଠି ଗୋଟିଏ ବ୍ୟକ୍ତି ଏକକାଳୀନ ଯଦି କୁହାଯିବ ନା ହଉଛି ବିନା ଡିଭୋର୍ସ ଦେଇକି କଣ କରିପାରିବ ନା 3ରୁ 4ଟା, ମାନେ ତାଙ୍କର ଯୋଉ ୱାଇଫ ତାଙ୍କର ହଉଛି ସେ ଜିନିଷ କରିପାରିବେ। ଯଦି ଖ୍ରୀଷ୍ଟିଆନ କମ୍ୟୁନିଟିରେ ମଧ୍ୟ ଅଛି, ଯଦି ତମେ କୌଣସି ଖ୍ରୀଷ୍ଟିଆନ ବ୍ୟକ୍ତି ନନ୍ ଖ୍ରୀଷ୍ଟିଆନ ବ୍ୟକ୍ତିକୁ ମ୍ୟାରେଜ କରୁଛି, ତ ଏଠି ଖ୍ରୀଷ୍ଟିଆନ ସମାଜ ଅନୁସାରେ ତାଙ୍କର ଯୋଉ ପିଲା ଛୁଆ ହବ ତାର ପୈତୃକ ସମ୍ପତ୍ତି ଉପରେ ଅଧିକାର ରହିବନି। ଏମିତି ବହୁତ ସାରା ଜିନିଷ ଗୁଡ଼ିକ ଯୋଉଟା କି ଆଜି ବି ମଧ୍ୟ ପର୍ସନାଲ ଲରେ ଏକ୍ଜିଷ୍ଟ କରୁଛି ଭାରତରେ। ତ ଏଇ ଯୋଉ ପର୍ସନାଲ ଲ ଅଛି, ୟାକୁ ହିଁ ଖତମ କରିବା ପାଇଁ ହିଁ ୟୁନିଫର୍ମ ସିଭିଲ କୋଡ ଲଗାଯାଉ ବୋଲି କୁହାଯାଉଥିଲା, ଯୋଉଥି ଫଳରେ କୌଣସି ବ୍ୟକ୍ତି ଆଉ କୌଣସି ଧର୍ମ ବିଶେଷର ହଉନା କାହିଁକି, ସମସ୍ତଙ୍କର ବିବାହ, ତାଙ୍କର ଡିଭୋର୍ସ ଆଉ ଅଦର ଯୋଉ ପର୍ସନାଲ ଲ ଗୁଡ଼ିକ ରହିଲା, ଇଏ ସମସ୍ତଙ୍କ ପାଇଁ ସମାନ ରହିବ ବୋଲି ଏଠି କୁହାଯାଉଛି। ମୋଦିଜୀଙ୍କର ଗୋଟେ ଫେମସ ଗୋଟେ ସ୍ପିଚ ଥିଲା, ଯୋଉଥିରେ ମୋଦିଜୀ କହିଥିଲେ ଯଦି ଗୋଟେ ଫ୍ୟାମିଲିରେ ଗୋଟେ ଲୋକ ରହୁଛି ଏବଂ ଫ୍ୟାମିଲିର ଅଲଗା ଅଲଗା ଲୋକମାନଙ୍କ ପାଇଁ ଅଲଗା ଅଲଗା ଲୋକଙ୍କ ପାଇଁ ଅଲଗା ଅଲଗା ନିୟମ ରଖିଯାଇପାରିବ ନାହିଁ, ଆଉ ଯଦି ଏମିତି ରହିବ ତାହେଲେ ସେ ଫ୍ୟାମିଲି ବହୁତ ଦିନ ଚାଲିପାରିବ ନାହିଁ। ତ ଏଇଟା ଦର୍ଶାଯାଉଥିଲା ଭାରତରେ ରହୁଥିବା ଅଲଗା ଅଲଗା ଯୋଉ ଭିନ୍ନ ଭିନ୍ନ ଧର୍ମର ଯୋଉ ଲୋକମାନେ ରହିଲେ, ସେମାନଙ୍କ କଥା ଏଠି ଦର୍ଶାଯାଉଥିଲା। ତ ସେଥିପାଇଁ ୟାକୁ ଅଣାଯିବା ପାଇଁ ଯେତେବେଳେ କଥା ଉଠିଲା, ବହୁତ ଅଧିକା କଣ୍ଟ୍ରୋଭର୍ସି ଉଠିଲା, କାହିଁକି ନା ଏଠି ପର୍ସନାଲ ଲ ଯୋଉ ଆମକୁ ଦିଆଯାଇଛି ସମ୍ବିଧାନରେ, ଇଏ ତା ଉପରେ କୋଉଠି ନା କୋଉଠି କଠୋରାଘାତ କରିବ ବୋଲି କୁହାଗଲା, ଯାହାକି ଆର୍ଟିକଲ ନମ୍ବର 44ରେ ମେନସନ କରାଯାଇଛି। ଆଉ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବି ମଧ୍ୟ ବହୁତ ଅଧିକା ଇମ୍ପୋର୍ଟାଣ୍ଟ ଆର୍ଟିକଲ ନମ୍ବର 44। ତମର ଏଏସଓ ହାଇକୋର୍ଟ ଏକ୍ସାମରେ ମଧ୍ୟ ପଚାରିଥିଲା, ୟୁନିଫର୍ମ ସିଭିଲ କୋଡ କେତେ ନମ୍ବର ଆର୍ଟିକଲ ଯାଉଛି, ଏଇ କ୍ୱେଶ୍ଚନ ମଧ୍ୟ ପଚାରିଥିଲା। ତାପରେ ଏବେ ବର୍ତ୍ତମାନ ଯଦି ଆମେ ଦେଖିବା, ଏଠି କ୍ୱେଶ୍ଚନ ଉଠୁଛି, ତାହେଲେ ଭାରତରେ କ'ଣ କୋଉଠି ବି ୟୁନିଫର୍ମ ସିଭିଲ କୋଡ ନାହିଁ? ଅଛି। ଯଦି ଆମେ କହିବା, ପ୍ରଥମେ ଯଦି ଭାରତରେ କହିବା, କୌଣସି ଷ୍ଟେଟରେ ଯଦି ୟୁନିଫର୍ମ ସିଭିଲ କୋଡ ଥିଲା ତ ସିଏ ହେଉଛି ଗୋଆ। କିନ୍ତୁ କହିବ, ସାର୍, ଗୋଆରେ ଯଦି ଥିଲା ତାହେଲେ ଅନ୍ୟମାନଙ୍କ ଜାଗାରେ କାହିଁକି ହେଲାନି? ଗୋଆରେ ଯୋଉ ୟୁନିଫର୍ମ ସିଭିଲ କୋଡ ଆସିଲା, ଏଇଟା ପର୍ତ୍ତୁଗୀଜ ମାନଙ୍କ ଦ୍ୱାରା ଅଣାଯାଇଥିଲା। ଗୋଆ ଯଦି ହଉଛି ଗୋଟିଏ ମାତ୍ର ଷ୍ଟେଟ୍ ଥିଲା ଆଗରୁ ଯୋଉଠିକ ୟୁନିଫର୍ମ ସିଭିଲ କୋଡ ଥିଲା। ମାନେ ଏ କନସେପ୍ଟ ଗୁଡ଼ିକ ପର୍ତ୍ତୁଗୀଜ ମାନେ ତାଙ୍କ ସମୟରେ ଯେତେବେଳେ 1961ରେ ଆମେ କହିଲେ ପର୍ତ୍ତୁଗୀଜ ମାନେ ଇଣ୍ଡିଆ ଉପରେ ଶାସନ କରୁଥିଲେ 1961 ପର୍ଯ୍ୟନ୍ତ, ତା ପୂର୍ବରୁ ହିଁ ସେମାନେ କଣ କରିଥିଲେ? ଗୋଆରେ ୟୁନିଫର୍ମ ସିଭିଲ କୋଡ ଆଣିଥିଲେ, ଯୋଉଥିରେ କି ଯଦି ତମେ ଗୋଆରେ ଅଛ ତ ଗୋଆରେ ମ୍ୟାରେଜ କରିବାକୁ ତମକୁ ରେଜିଷ୍ଟ୍ରେସନ କରିବାକୁ ପଡିବ ବାଧ୍ୟ। ତାପରେ ଅଦର ରୁଲ ରେଗୁଲେସନ ଗୁଡ଼ିକ ସମସ୍ତ ପାଇଁ ସମାନ ଥିଲା। କିନ୍ତୁ ଅଦର କୌଣସି ଷ୍ଟେଟରେ ସେ ସବୁ ଜିନିଷ ଗୁଡ଼ିକ ହୋଇନଥିଲା, କାରଣ ଗୋଆ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ମାନେ କଣ କହିବ, 1961ରେ ଯେତେବେଳେ ଆସିଲା, ଅଟୋମେଟିକ ଗଭର୍ଣ୍ଣମେଣ୍ଟ ସେଇ ରୁଲ ରେଗୁଲେସନକୁ ହିଁ ଇମ୍ପ୍ଲିମେଣ୍ଟେସନ କରାଇଥିଲା। କିନ୍ତୁ ଅଦର ଷ୍ଟେଟ ମାନେ ଆକୁ ଆକ୍ସେପ୍ଟ କରିପାରୁନଥିଲେ। ପ୍ରଥମ ଥର ପାଇଁ ମାନେ କାଲି ଯଦି କହିବ, ଆମର ଉତ୍ତରାଖଣ୍ଡ ଷ୍ଟେଟ ଗଭର୍ଣ୍ଣମେଣ୍ଟ କଣ କରୁଛି? ଆକୁ ଲାଗୁ କରେଇଲା ଏବଂ ଉତ୍ତରାଖଣ୍ଡ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯଦି କହିବ, ଇଏ ହଉଛି ପ୍ରଥମ ଷ୍ଟେଟ ବନିଗଲା ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ଯଦି କହିବ କୌଣସି ଷ୍ଟେଟ ହେଲା ଯିଏକି ୟୁନିଫର୍ମ ସିଭିଲ କୋଡକୁ ଆଡପ୍ଟ କଲେ ବୋଲି କୁହାଗଲା। ଏବଂ ଏଥିରେ ବହୁତ ସାରା ନୂଆ ନୂଆ ଚେଞ୍ଜେସ୍ ଗୁଡ଼ିକ କରାଯାଇଛି। ତ ସେ କଣ ଚେଞ୍ଜେସ୍ ଗୁଡ଼ିକ ହେଇଛି ଏବଂ କଣ ରୁଲ ରେଗୁଲେସନ ହେଇ ଆସିଲା, ତ ଏ ସବୁ ଜିନିଷ ଗୁଡ଼ିକ ଚାଲ ଗୋଟେ ନଜର ପକେଇବା। ପ୍ରଥମେ ତ ଉତ୍ତରାଖଣ୍ଡର କୌଣସି ବି ଲୋକମାନେ ଯଦି ହବ, ସେ ଚାହେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସେମାନଙ୍କର ମିନିମମ୍ ବିବାହର ବୟସ ସୀମା ଫିକ୍ସ କରାଗଲା। ଯଦି ପୁଅ ହେଇଥିବ 21 ବର୍ଷ ହବ ଏବଂ ଝିଅମାନଙ୍କ ପାଇଁ ଏଇଟା 18 ବର୍ଷ ହବ ବୋଲି କୁହାଗଲା। ଦୁଇ ନମ୍ବରରେ କୁହାଯାଉଛି ବୋଥ ପାର୍ଟନର୍ସ ମାନେ should be mentally fit ହବା ଦରକାର। ଏମିତି ନାହିଁ ଯେ କୌଣସି ଲୋକ ଧର ହଉଛି ମେଣ୍ଟାଲି ଅନଫିଟ୍ ହଉଛି ଆଉ ସେଇ ସମୟରେ ତାକୁ ବିବାହ କରିଦିଆଯାଉଛି, ତ ଏ ଟାଇପର ମଧ୍ୟ ହବ ନାହିଁ। ସେମାନେ ମେଣ୍ଟାଲି ଫିଟ୍ ହବା ଦରକାର, ନିଜ ଡିସିସନ ନିଜେ ନେଇ ପାରୁଥିବେ, ସେଇଟା ହଉଛି ଆବଶ୍ୟକ। ଦୁଇରେ ପରେ ତାପରେ ହଉଛି ସପିଣ୍ଡା ମ୍ୟାରେଜ ବିଷୟରେ କୁହାହଉଛି। ରିସେଣ୍ଟଲି ଗୋଟେ ହାଇକୋର୍ଟର ଜଜମେଣ୍ଟ ମଧ୍ୟ ଆସିଥିଲା ସପିଣ୍ଡା ମ୍ୟାରେଜକୁ ନେଇକି। ତ ଇଏ ସେଇ ସପିଣ୍ଡା ମ୍ୟାରେଜ ବିଷୟରେ କୁହାହଉଛି। ଯଦି କୌଣସି ହିନ୍ଦୁ କମ୍ୟୁନିଟିର ହୁଅନ୍ତୁ କିମ୍ବା କେହି ବି ହୁଅନ୍ତୁ ନା କାହିଁକି, ତ ଯଦି ତମ ନିଜ ପୈତୃକ ସମ୍ପତ୍ତିରେ ଯୋଉମାନଙ୍କୁ ପିଣ୍ଡ ଦାନ କରୁଛ, ମାନେ ବାପାଙ୍କ ସାଇଡରୁ ପୂର୍ବଜ 5 ପିଢି ଏବଂ ମାଙ୍କ ସାଇଡରୁ ପୂର୍ବଜ 3 ପିଢି ଯୋଉ ରହିଲେ, ଆ ଭିତରେ ଯଦି ତୁମର ବିବାହ ହଉଛି ତାହେଲେ ମଧ୍ୟ ସେଇଟାକୁ ଗ୍ରହଣ କରାଯିବ ନାହିଁ। ଏଇଭଳିଆ କିନ୍ତୁ କିଛିଟା ଏକ୍ସେପସନ ମଧ୍ୟ ଅଛି। ମାନେ ଯେମିତିକି ଯଦି କୌଣସି କମ୍ୟୁନିଟି ଅଛି, ଯେମିତିକି ମୁସଲିମ କମ୍ୟୁନିଟି ହୁଅନ୍ତୁ କିମ୍ବା ସାଉଥ ଇଣ୍ଡିଆନର ହୁଅନ୍ତୁ, ଯଦି ଯୋଉମାନଙ୍କର ଏ କନସେପ୍ଟ ଆଗରୁ ଚାଲି ଆସିଛି ଯେ ନିଜର ଫ୍ୟାମିଲି ଭିତରେ ବିବାହର କନସେପ୍ଟ, ତାହେଲେ ସେମାନଙ୍କୁ ଏକ୍ସେପସନ ଦିଆଯିବ, ସେମାନେ ନିଜ ଫ୍ୟାମିଲି ଭିତରେ ବିବାହ କରିପାରିବେ। କିନ୍ତୁ ହିନ୍ଦୁ ମାନଙ୍କର କମ୍ୟୁନିଟି ଯୋଉମାନଙ୍କର ଏଇ କନସେପ୍ଟ ଗୁଡ଼ିକ ଆଗରୁ ଲାଗୁ ହୋଇନାହିଁ ବା କରାଯାଉ ନାହିଁ, ତ ସେମାନଙ୍କୁ ଏ ଆଲାଉ କରାଯିବ ନାହିଁ। ତାପରେ ହଉଛି କଣ ନା ମ୍ୟାରେଜ ମଷ୍ଟ ବି ରେଜିଷ୍ଟର୍ଡ ହବା ଦରକାର। ତ ଏଇଟା ଗୋଟେ ନୂଆ ଜିନିଷ ଆସିଲା ଯେ ଆଗରୁ କଣ ହଉଛି, ହିନ୍ଦୁ ରୀତିନୀତି ଅନୁସାରେ ଆମ ମନ୍ଦିରରେ ହଉ କିମ୍ବା ଘରେ ବିବାହ କରୁଥିଲୁ, କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କର ବିବାହ ରେଜିଷ୍ଟ୍ରେସନ ନଥିଲା। ତ ଏଠି କୁହାଗଲା ବିବାହକୁ ନିଶ୍ଚିତ ଭାବେ ତମକୁ ରେଜିଷ୍ଟର୍ଡ କରିବାକୁ ପଡିବ, ଆଇନ ଅନୁସାରେ ତମକୁ ରେଜିଷ୍ଟର୍ଡ କରିବାକୁ ତମେ ବାଧ୍ୟ। ତ ସେ ବିଷୟରେ ଏଠି କୁହାଗଲା ମଷ୍ଟ ବି ରେଜିଷ୍ଟର୍ଡ ହବା ଦରକାର ନିହାତି ବୋଲି କୁହାଗଲା। ତାପରେ ଆମେ ଏଠି ଯୋଉ ଆଗରୁ ମୁସଲିମ କମ୍ୟୁନିଟି ମାନେ କିମ୍ବା ଅନ୍ୟ କମ୍ୟୁନିଟି ମାନେ ଯୋଉଠିକି ବହୁ ବିବାହ ବାଲା କନସେପ୍ଟ ଥିଲା, ମାନେ ବିନା ଡିଭୋର୍ସରେ ଆମେ କଣ କରୁଥିଲୁ, ଏକରୁ ଅଧିକା ବିବାହ କରିଦେଉଥିଲେ, ତ ସେ କନସେପ୍ଟ ଉପରେ ମଧ୍ୟ ଗୋଟେ ପ୍ରକାର ରେଷ୍ଟ୍ରିକ୍ସନ ଅଣାଗଲା ଯେ ତମକୁ ବିନା ଡିଭୋର୍ସରେ ତମେ ଅନ୍ୟ କୌଣସି ମ୍ୟାରେଜ କରିପାରିବ ନାହିଁ। ତ ସେ ବିଷୟରେ ମଧ୍ୟ ଏଇ ନିୟମ ଅଣାଗଲା। ତାପରେ ଆଉ କଣ ହବ? Without a court order a marriage can not be dissolve. ମାନେ ଆମେ ଯୋଉ ତଲାକ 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 କିମ୍ବା ଅଦର ଯୋଉ ଜିନିଷ କହିକି ସେମାନେ ଡିଭୋର୍ସ ନେଇଯାଉଥିଲେ, ତ ସେ କନସେପ୍ଟ ଗୁଡ଼ିକ ଉପରେ ମଧ୍ୟ ରେଷ୍ଟ୍ରିକ୍ସନ ଅଣାଗଲା। ବିନା କୋର୍ଟ ଅର୍ଡର, ଯେମିତିକି ଗୋଟେ କୌଣସି ଅଦର ମାନଙ୍କର ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ କମ୍ୟୁନିଟି ହୁଅନ୍ତୁ, ଶିଖ କମ୍ୟୁନିଟି ହୁଅନ୍ତୁ, ଏମାନଙ୍କର ଯେମିତି ଡିଭୋର୍ସ ନେବାକୁ ହେଲେ କୋର୍ଟକୁ ଯିବାକୁ ପଡେ, ତ ଏଠି ମଧ୍ୟ ସେମ୍ ଜିନିଷ କୁହାଗଲା, ସବୁ କମ୍ୟୁନିଟି ମାନଙ୍କୁ କୋର୍ଟକୁ ଯିବାକୁ ପଡିବ ଏବଂ ଯେପର୍ଯ୍ୟନ୍ତ କୋର୍ଟରେ ତମକୁ ଡିଭୋର୍ସର ଅର୍ଡର ନ ମିଳିଛି ତମେ ଡିଭୋର୍ସ ପାଇପାରିବ ନାହିଁ ବା ଡିଜଲ୍ଭ ହେଇପାରିବ ନାହିଁ। ନେକ୍ସଟ ହେଲା ଲିଭ୍ ଇନ୍ ରିଲେସନ ବାଲାଙ୍କ ପାଇଁ ଆସିଲା। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯୋଉମାନେ ଲିଭ୍ ଇନ୍ ରିଲେସନରେ ଅଛନ୍ତି ସେମାନଙ୍କ ପାଇଁ ଏ ନିୟମ ଆସିଲା। ଲିଭ୍ ଇନ୍ ରିଲେସନରେ ଯୋଉମାନେ ଅଛନ୍ତି ସେମାନେ ମଷ୍ଟ ବି ରେଜିଷ୍ଟର୍ଡ କରିବାକୁ ପଡିବ, ମାନେ ସେମାନେ ହଉଛନ୍ତି ରେଜିଷ୍ଟର୍ଡ କରିବେ ବୋଲି କୁହାଗଲା, ଯୋଉଟା ବିନା ରେଜିଷ୍ଟ୍ରେସନରେ ସେମାନେ କଣ କରିବେ, କରିପାରିବେ ନାହିଁ। ତାପରେ ହଉଛି କଣ ନା ଏଠି ଯଦି ତମେ ଲିଭିଂ ରିଲେସନରେ ରହୁଛ, ତାପରେ ଆଉ ଗୋଟେ ଜିନିଷ, ମନେକର ତମର ବ୍ରେକଅପ୍ ବି ହେଲା, ତାହେଲେ ହଉଛି କଣ ତମକୁ ରେଜିଷ୍ଟର୍ଡକୁ ନିଶ୍ଚିତ ଭାବେ ଜଣେଇବାକୁ ପଡିବ। ଯଦି ତମେ ନ ଜଣେଇଛ ଏବଂ ତାପରେ ଯଦି ମାନେ ତମର ବିଚ୍ଛେଦ ହେଇଛି, ତାହେଲେ ମଧ୍ୟ ତମ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ। ତେଣୁ ତମେ ଲିଭିଂରେ ରୁହ କିମ୍ବା ତମେ ବିଚ୍ଛେଦ ହଉଛି, ତମକୁ ପ୍ରଥମେ ତ ରେଜିଷ୍ଟ୍ରେସନ କରିବାକୁ ପଡିବ, ତାପରେ ଏଇ ସବୁ ଜିନିଷ କରିପାରିବ। ତାପରେ ଆଉ ଟିକେ ଜିନିଷ ଯଦି କୁହାଯିବ, equal portion of the property, ଯଦି ଏଠି ମନେକର ତମର ମାନେ ତାଙ୍କର କାହାର ଡେଥ୍ ହେଇଗଲା, ତ ଡେଥ୍ ହେଲା ପରେ ତାଙ୍କର ଯୋଉ ପୈତୃକ ସମ୍ପତ୍ତି ଗୁଡ଼ିକ ଯଦି ଆମେ କହିବ ତାଙ୍କୁ କାହାକୁ ମିଳିବ, ତ ଏଠି ଯଦି ସ୍ୱାମୀଙ୍କର ମୃତ୍ୟୁ ହେଇଗଲା ତାପରେ ଇମିଡିଏଟଲି ତାଙ୍କର ଯୋଉ ୱାଇଫ ହେଲେ କିମ୍ବା ତାଙ୍କର ଯୋଉ ପ୍ୟାରେଣ୍ଟସ ମାନେ ହେବେ ତାଙ୍କୁ ମିଳିବ ବୋଲି କୁହାହଉଛି। ଏବଂ ତା ଛଡା ଇକ୍ୱାଲ ପ୍ରପର୍ଟି ରାଇଟ୍ସ ଗୁଡ଼ିକ ଯଦି ଆମେ କହିବ, ଏଇଟା ସନ୍ ଆଣ୍ଡ ଡଟରକୁ ମିଳିବ ବୋଲି କୁହାଗଲା। ଏଇଟା କାହିଁକି କୁହାଯାଉଛି ନା ଏଠି କଣ ହୁଏ ନା କିଛି କିଛି ଜାଗାରେ ଏମିତି ମଧ୍ୟ ଥିଲା ଯେ ପୁଅମାନଙ୍କୁ ପ୍ରପର୍ଟିର ଅଧିକାର ମିଳୁଥିଲା, ଝିଅମାନଙ୍କୁ ମିଳୁନଥିଲା। ଯେମିତି ହିନ୍ଦୁ କମ୍ୟୁନିଟିରେ ଏସବୁ ଜିନିଷ ପୁଅ ଝିଅଙ୍କର ଥିଲା, କିନ୍ତୁ ଅନ୍ୟ କମ୍ୟୁନିଟି ମାନଙ୍କରେ ସେ ମାତ୍ର ନଥିଲା, ଇକ୍ୱାଲ ନଥିଲା, ମେ ବି ଅଧାରୁ ଅଧା ମିଳୁଥିଲା। ତ ସେ ଜିନିଷ ଏଠି ହଟିଆଗଲା ଯେ ଇକ୍ୱାଲ ରାଇଟ୍ସ ମିଳିବ, ପୁଅମାନଙ୍କୁ ଯେତିକି ପ୍ରପର୍ଟିର ଅଧିକାର ଅଛି ଝିଅମାନଙ୍କୁ ମଧ୍ୟ ସେଇ ଅଧିକାର ରହିବ ବୋଲି କୁହାଗଲା। ତ ଇଏ ଥିଲା ଗୋଟେ ଛୋଟିଆ ସେସନଟେ ଯୋଉଥିରେ ଆମେ କଣ କହିଲେ ନା ଯୋଉ ଆମର ୟୁନିଫର୍ମ ସିଭିଲ କୋଡ ଅଣାଗଲା, ଯୋଉଟା କି ଉତ୍ତରାଖଣ୍ଡ ଅଣାଗଲା, ସେଥିରେ କୁହାଗଲା। ଏବଂ ତା ଛଡା ଇଏ ଯଦି ସେସନ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଏବଂ ଯଦି ତମେ ଏକ୍ସାଇଜ ଏସ୍ଆଇ ପାଇଁ ବ୍ୟାଚ୍ ନେବାକୁ ଚାହୁଁଛ, ତ ଆର ବ୍ୟାଚ୍ କାଲିଠାରୁ ଆରମ୍ଭ ହେଉଛି। ତ ଯୋଉମାନେ ଇଣ୍ଟରେଷ୍ଟେଡ ଅଛ ସମସ୍ତେ ମୋ କୋଡ ଲଗେଇ ନେଇପାରିବ। ଏବଂ ତା ଛଡା ଯୋଉମାନେ SSB TGT ପାଇଁ ପ୍ରିପାରେସନ କରୁଛ, ତାଙ୍କର ବି ଗୋଟେ ନୂଆ ବ୍ୟାଚ୍ ଆରମ୍ଭ ହେଇଛି, ତ ସେଇଟାକୁ ନେବା ପାଇଁ ମଧ୍ୟ ମୋ କୋଡ Y686 ଲଗେଇ ପାରିବ। ଏବଂ ଶେଷରେ ମହାପ୍ୟାକ୍ରେ ଗୋଟିଏ ସବସ୍କ୍ରିପସନରେ ସମସ୍ତ ବ୍ୟାଚ୍ ଗୁଡ଼ିକ ରହିବ, ଏଇଟାକୁ ମଧ୍ୟ କଣ କରିପାରିବ, ଗୋଟିଏ ସବସ୍କ୍ରିପସନରେ ସବୁ ବ୍ୟାଚ୍ ନେଇପାରିବ। ଏତିକି ଥିଲା ଏଇ ସେସନ। ଯଦି ସେସନ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଏବଂ ଶେଷରେ ସବସ୍କ୍ରାଇବ କରିନ ଯଦି ଆଜି ହିଁ ସବସ୍କ୍ରାଇବ କରିନିଅନ୍ତୁ। କଣ କରୁଛ ୟାର, ଏକ ସବସ୍କ୍ରାଇବ ତ ବନତା ହେ ମେରେ ଦୋସ୍ତ। ତ ଏତିକି କହି ସେସନକୁ ଏଣ୍ଡ କରିବି। ଜୟ ଜଗନ୍ନାଥ।